Hello, hi friends, welcome back to my channel Odia ମା ବ୍ଲଗ୍ସ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଆସି ରେଡ଼ି ହେଇଯାଇଛି। ଠାକୁରଙ୍କୁ ପ୍ରଣାମ କରିକି ଆସିଲି। ବହୁତ ସକାଳୁ ସବୁ ପୂଜାପୂଜି ସାରିଦେଇଛି, ସବୁ କାମ ଆମର ସରିଯାଇଛି। ସୁଟ୍ କରିନି, ଏ କାମ ଦାମରେ ବ୍ୟସ୍ତ ରହିକି ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସବୁ କରି ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ତ ପେସେଣ୍ଟ କହିଥିଲି ମୁଁ, ସେ ତ ରହିପାରିବେନି, ତାଙ୍କ ପାଇଁ ରୋଷେଇ ହେଉଛି। ଡାଲମା ହେଇଗଲାଣି, ଭାତ ବି ହେଇଗଲାଣି, ଡାଲମା ଛୁଙ୍କ କରାହେଉଛି। ଡାଲମା ଛୁଙ୍କ ହେଇଯିବ। ଶାଗ ଅଛି, ଶାଗ ସବୁ କରାହେବ। ଦେଖନ୍ତୁ, ଏଇଠି ଶାଗ ଅଛି, ଶାଗ ଭଜା ହେବ। ସାଙ୍ଗମାନେ, ଆମେ ଏବେ ଶାଶୁ ବୋହୂ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆମେ ବାହାରି ଗଲୁ, ଏବେ ମନ୍ଦିର ଯିବୁ, ଠାକୁର ଦର୍ଶନ କରିକି ଆସିବୁ। ମନ୍ଦିରଟି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ଦେଖା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିର ଯାଉଛୁ, ଚାଲି ଚାଲିକି ଯାଉଛୁ। ମୋ ଗୋଡ଼ ଖରାପ, ତଥାପି ମୁଁ ଚାଲି ଚାଲିକି ଯାଉଛି। ଯେହେତୁ ଆମ ଘର ପାଖ, ଟିକେ ତ କଷ୍ଟ କରିକି ମନ୍ଦିର ଯିବାକୁ ପଡ଼ିବ। ସେଥିପାଇଁ ଧୀରେ ଧୀରେ ମୁଁ ଚାଲି ଚାଲିକି ଯାଉଛି। ମନ୍ଦିରରେ ପହଞ୍ଚିଲେ ସେଇଠି ପୂଜା କରିବା, ଦେଖିବା କେମିତି ଭିଡ଼ ଅଛି, କ'ଣ ଅଛି। ଆମେ ଜାଣିକି ଟିକେ ଲେଟ୍ରେ ଯାଇଛୁ, କାହିଁକିନା ଫାଙ୍କା ହେଇଥିବ, ଏତେ ଗହଳି ଭିଡ଼ ନଥିବ। ଲେଟ୍ରେ ଯାଉଛି ଆଉ ଇଗ୍ନୋର କରିବେ ସାଙ୍ଗମାନେ, ଏତେ ଗାଡ଼ି ସାଉଣ୍ଡଟା ଟିକେ ହେଉଛି। ଏବେ ନୂଆ ଦୋକାନଟିଏ କରିଛନ୍ତି, ସମସ୍ତେ ଆସନ୍ତୁ, ତାଙ୍କର ସେଲ୍ ହଉ। ଆମେ ଜିନିଷ ନେଇ ଖୁସି ହେବା, ସେ ତାଙ୍କର ସେଲ୍ କରିକି ବି ଖୁସି ହେବେ। ଦେଖନ୍ତୁ। ଦେଖନ୍ତୁ, ବୋହୂ ଏବେ ସବୁ ଜିନିଷ ଧରିଛି।
हाँ, एक दोना दे दीजिएगा।
ଚାଲନ୍ତୁ ସାଙ୍ଗମାନେ, ସେପଟେ ବାଟ ଛାଡ଼ିଛନ୍ତି, ଏପଟେ ଛାଡ଼ୁନାହାନ୍ତି। ଆମେ ମନ୍ଦିର ଭିତରକୁ ଯିବା। ମୁଁ ଏଇ ବାହାରେ ରହିକି ଆପଣଙ୍କୁ ଟିକେ ଦେଖିଥିଲି। ବର୍ତ୍ତମାନ ଭିତରେ ଏଇଠି ଠାକୁର ପୂଜା ହେଉଛନ୍ତି। ଇଏ ମହାଦେବ, ଏ ବୃଷଭ ଅଛନ୍ତି। ବୃଷଭଙ୍କ କାନରେ ମୁଁ କିଛି କହିଦେଲି। ତାପରେ ମନ୍ଦିର ପୂଜା ସରିଲା। ଏବେ ମା ମଙ୍ଗଳାଙ୍କ ପାଖରେ ଟିକେ ପ୍ରଣାମ କରିଦେଲୁ। 10 ମିନିଟ୍ ଆମେ ମନ୍ଦିରରେ ଟିକେ ବସିଗଲୁ ବି, ତାପରେ ବାହାରକୁ ଆମେ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ମା ଆଜି କେତେ ସୁନ୍ଦର ଲାଗୁଛନ୍ତି, ପୁରା ପ୍ରସନ୍ନ ହେଲା ଭଳିଆ ଲାଗୁଛନ୍ତି। ବସିକି ଯିବା କଥା। ଏଇଠି ସାଙ୍ଗମାନେ ସବୁ ବସିଛନ୍ତି, ତାଙ୍କ ପାଖରେ ମୁଁ ବି ଟିକେ ବସିଗଲି।
କଣ ହେଲା ଜାମ କାହିଁ ସେଟା?
ଆଉ ଟିକେ ତ ବସିକି ଯିବା କଥା, ତାହେଲେ ମନ୍ଦିର ଆସିଲା ମାନେ ଆମେ ଟିକେ ଏଠି ବସିଗଲୁ, ତାପରେ ଉଠିକି ଯିବୁ। ଆଉ 10 ମିନିଟ୍ ବସିକି ଉଠିକି ଯିବୁ।
ଜଲ୍ଦି ଜଲ୍ଦି ଛାଡ଼।
ଏ ଘର ପାଖ ମନ୍ଦିର ଏଇଟା, ବେଲେଶ୍ୱର ମନ୍ଦିର। ମନ୍ଦିରରେ ଆମେ ପୂଜାପୂଜି ସାରିଲାଣୁ। ଅଲଗା ଦିନରେ ମନ୍ଦିରରେ ଆଲାଉ ଅଛି, ଆଜି ମନ୍ଦିରରେ ଆଲାଉ ନାହିଁ ଦୀପ ବସେଇବା, ସେଥିପାଇଁ କି ଏଇଠି ବାହାରେ ଦୀପ ବସା ହେଉଛି। ଆମେ ସେଇଠି ଶାଶୁ ବୋହୂ ଦୁଇ ଜଣ ଯାକ ଏଇଠି ଦୀପ ବସେଇ ଦେଇକି ପଳେଇ ଆସିଛୁ। ଦେଖନ୍ତୁ, ଏବେ ଆମର ପୂଜାପୂଜି ସରିଗଲା, ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ପୂଜା ସାରିକି ବାଟରେ ଆସିଲା ବେଳକୁ ଗୋଟେ
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରୁ ଫେରି ଏ ଦୋକାନରୁ ଫୁଲ ନେଇକି
ଫୁଲ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ପ୍ରସାଦ ପାଇଦେବି, ତାପରେ ଆମେ ଯାହା ଖାଇବା। ଆଉ କେହି ତ ଖାଇବେନି, ମୁଁ ଖାଇବି, ହଜବେଣ୍ଡ ଖାଇବେ, କାହିଁକିନା ସେମାନେ ପୁଅ ବୋହୂ ତ ରହିଛନ୍ତି, ଉପବାସ କରିଛନ୍ତି। ଆମେ ଦୁଇ ଜଣ କିଛି ଖାଇବୁ। ମୁଁ ତ ପେସେଣ୍ଟ ଜାଣିଛନ୍ତି, ହଜବେଣ୍ଡ ବି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ଆମେ ରହିପାରିବୁନି। ମୁଁ 8-10 ବର୍ଷ ହେଲାଣି, ଆପଣଙ୍କୁ କାଲି କହିଛି ଭିଡ଼ିଓରେ, ମୁଁ ଉପାସ କରୁନି। ଏବେ ଯାହା ମୁଁ କରିଛି ମୁଁ ସେଇଟା ଖାଇବି। ଆପଣମାନଙ୍କ ସହିତ ଖାଇସାରିଲା ପରେ ମୁଁ ଦେଖାହେଉଛି। ମନ୍ଦିରରୁ ଆସିକି ମୋ ଦେହ ଖରାପ ହେଇଯାଇଛି, ଭଲ ଲାଗୁନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘରେ ଦୀପ ଲଗାଇବା ପାଇଁ ସବୁ ବ୍ୟବସ୍ଥା କରିଦେଇଛି। ମୁଁ ତ ଏଇ ସନ୍ଧ୍ୟାବେଳେ ମହାଦୀପ ଉଠିଲା ବେଳେ ଦେଖିବା ପାଇଁକି ଯାଇପାରିବିନି ବାହାରକୁ ମନ୍ଦିରକୁ, ବହୁତ ଲୋକ ଗହଳି, ମୁଁ ବି ଏତେ ସମୟ ଠିଆ ହେଇପାରିବିନି। ସେଥିପାଇଁ ମୁଁ ଘରେ ଦୀପ ଲଗାଇ ଦେଇଛି। ଗୋଟେ ଥାଳିରେ ଫାଷ୍ଟ ମୁଁ ଫୁଲ ସବୁ ନେଇଯାଇଛି, ତାପରେ ହଳଦୀ ପକାଇ ଦେଇଛି, ଚାଉଳ ବି ଦେଇଛି, ଦୀପ ସବୁ ସଜାଡ଼ି ଦେଇଛି। ତାପରେ ଏବେ ଦୀପ ଲଗେଇଦେଲି। ଫାଷ୍ଟ ଠାକୁରଙ୍କୁ ମୁଁ ଧୂପ ଦେଇଦେବି। ଦେଖନ୍ତୁ, ମୁଁ ଦେଖିଥିଲି ଗୋଟେ ଜାଗାରେ ପଢ଼ିଥିଲି ଯେ ଫାଷ୍ଟ ଧୂପ ଦେବ, ଠାକୁରଙ୍କୁ ବୁଲେଇବ, ତାପରେ ଦୀପ ବୁଲେଇବ। ଦେଖନ୍ତୁ, ମୁଁ ଏବେ ଧୂପ ଦେଇଦେଉଛି ଠାକୁରଙ୍କୁ। ଧୂପ ବୁଲେଇଦେଲି। ଦେଖନ୍ତୁ, ଘଣ୍ଟି ବଜେଇକି ଧୂପ ବୁଲେଇଦେଲି। ତାପରେ ମୁଁ ଏବେ ଦୀପ ଦେଇଦେବି। ଆଉ ମନ ଦୁଃଖ ନ କରି ପୂଜା କରିଦେଲି ଘରେ, ଆଉ କ'ଣ କରିବି, ମୁଁ ତ ଯାଇପାରିବିନି। ଧୂପ ଦେଲା ବେଳେ ତ ସାଙ୍ଗମାନେ କହିହେବନି, ମୁଁ ଏଇ ଭଏସ୍ ଓଭର୍ କରିଦେଇଛି। ଦେଖନ୍ତୁ, ଏବେ ଦୀପ ବୁଲେଇବା। ଦୀପର ସେତେଲ ସରିଲେ ଏଇଠି ଆଉ ଦେଇଦେବା, ଘିଅ ଦେଇଦେବା, ଆଉ ଏଇଠି ଠାକୁରଙ୍କ ମନ୍ଦିର ଭାବିକି ଏଇଠି ପୂଜା କରିଦେବା। କାହିଁକିନା ମହାଦୀପ ଉଠି ସାରିଲେ ମଧ୍ୟ ଦୀପ ଜଳିବ ଆହୁରି ବହୁତ ସମୟ ଘରେ। ବହୁତ ଭଲ ଲାଗୁଥିଲା, ଗୋଟେ ଶାନ୍ତି ଲାଗୁଥିଲା ଆଜି ମନ୍ଦିର ଯାଇକି ଆସିବା ପରେ। ମୁଁ ଏବେ ଠାକୁରଙ୍କୁ ଆଳତି କରିଦେଲି। ଆଳତି ସରିବା ପରେ ଠାକୁରଙ୍କୁ ପ୍ରଣାମ କରିକି ତାପରେ ମୁଁ ବାହାରିବି ରୋଷେଇ କରିବା ପାଇଁ। ଦେଖିବା ଆଜି କରିବା ରୋଷେଇ କ'ଣ ହେବ। ଦେଖନ୍ତୁ, ମୁଁ ଏବେ ପ୍ରଣାମ କରିଦେଲି। ଏଇ ଜାଗାରେ ନା ସାଙ୍ଗମାନେ ମ୍ୟୁଜିକ୍ ଲଗେଇଥିଲେ ଟିକେ ବହୁତ ଭଲ ଲାଗିଥାନ୍ତା ଭିଡ଼ିଓଟା ଦେଖିବା ପାଇଁ। ଦେଖିବା, ଆଗକୁ ସବୁ ଧୀରେ ଧୀରେ କରିବି।
କ'ଣ ଖାଇବି।
ବ୍ୟାକଗ୍ରାଉଣ୍ଡରେ ଟିକେ ମ୍ୟୁଜିକ୍ ଲଗେଇବାକୁ ଚେଷ୍ଟା କରିବା ଆଗକୁ, ଭଲ ଲାଗିବ।
ଜାଗରରେ ଆଜି ସେଇ ସବୁ ଆଇଟମ୍ କରିଥିଲି।
ଠାକୁରଙ୍କ ମ୍ୟୁଜିକ୍ଟା ଗୋଟେ ଲଗେଇଥିଲେ ବଢ଼ିଆ ହେଇଥାନ୍ତା।
ଆକ୍ଚୁଆଲି କୁହନ୍ତୁ, ଘରେ ଯଦି ଯିଏ ଉପବାସ କରୁଥିବ, ଆଉ ବେଶୀ ତ ମେମ୍ବର ନୁହଁ, ଆମେ ଚାରିଜଣ। ବୋହୂ ଉପବାସ କରିଥିଲା, ସେଥିପାଇଁ ମୁଁ ସବୁ କାମ ଗୁଡ଼ିକ କରିଥିଲି। ଉପବାସ କରୁଥିବା ଲୋକଟା କାହିଁକି କରିବ? ତାକୁ ଟିକେ ରେଷ୍ଟ ଦେଲେ ତା ମନଟା ଟିକେ ଖୁସି ଲାଗିବ। ଆଉ ପୁରୀ ଏଥିପାଇଁ ଛାଣିଲିନି ଯେ ସେ ତ ଖାଇବନି, ସେ ବହୁତ ଭଲ ପାଏ, ତେଣୁ ଆମକୁ ଆଉ ସେଇଟା ଭଲ ଲାଗିଲାନି। ଆଉ ଅଲଗା ଦିନରେ କରିଦେବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସେ ଶାଗୁ ସରବତ ପିଇବ, ମୁଁ ତା ପାଇଁ ଶାଗୁ ବତୁରେଇ ଦେଇଛି, ନଡ଼ିଆ କୋରେଇ ଦେଇଛି, ସବୁ ଜିନିଷ ରେଡ଼ି କରିଦେଇକି ଆସିଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ରାତିରେ କ'ଣ ରୋଷେଇ କଲି।
ସେ 12ଟା ପରେ ସରବତ ପିଇବ।
ଏଠି ବୁଟ ଆଳୁ ତରକାରୀ କରିଦେଲି।
ମୁଁ ଏବେ ଖାଇସାରିଦେଲି ଆଗ, କାହିଁକିନା ମୋ ମୁଣ୍ଡ ବୁଲେଇଲା, ମୁଁ ଖାଇଦେଲି।
ତାପରେ ଦେଖନ୍ତୁ, ବୁଟ ଆଳୁ ତରକାରୀ, ଏଇଟା ହେଲା ସୁଜି କ୍ଷୀରି।
ତାପରେ ଏବେ ପୁଅ ଆସି ପହଞ୍ଚିଲାଣି, ପୁଅ ବି ଖାଇବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ।
ତାପରେ ପରଟା ବନେଇ ଦେଇଛି। ପରଟା ପୁରୀ ଆମେ କଲୁନି, ବୋହୂ ଖାଇବନି ତ ଆମକୁ ଆଉ ଭଲ ଲାଗିଲାନି ପୁରୀ କରି ଖାଇବା ପାଇଁ ଏକା।
ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଭିଡ଼ିଓ ଦେଖିଲା ପରେ।
ପୁଅ ତ ତେଲ ଜିନିଷ ଖାଇବନି, ଡକ୍ଟର ମନା କରିଛି।
ଆଉ ଭିଡ଼ିଓରେ କମେଣ୍ଟ ଦେଲେ ସିନା ସାଙ୍ଗମାନେ, ମୋତେ ଆପଣ ସିନା ଉତ୍ସାହିତ କଲେ ମୁଁ ଜାଣିପାରିବି ମୋର ଭୁଲ କ'ଣ, ଠିକ୍ କ'ଣ, ମୁଁ ଜାଣିପାରିବି।
ହଜବେଣ୍ଡ ତ ଖାଆନ୍ତିନି ତେଲ ଜିନିଷ। ମୁଁ ଏକା ଖାଇବା ପାଇଁ ମୋତେ ଭଲ ଲାଗିବନି।
ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି, ଭଲ ଭଲ କଣ୍ଟେଣ୍ଟ ଆଗକୁ ବନେଇବି।
ଆଉ କେବେ ଅଲଗା ଦିନରେ କରିଦେବା, ବୋହୂ ଯେଉଁଦିନ କି ଖାଇପାରିବ। ଏବେ ମୁଁ ପରଟା, ବୁଟ ଆଳୁ ତରକାରୀ ଆଉ ସୁଜି କ୍ଷୀରି କଲି।
ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର।
ଏଇସବୁ ଆଜି ରାତିରେ ଖାଇଦେବା।
ରହୁଛି, ଜୟ ଜଗନ୍ନାଥ।
ଖାଇସାରି ଦେଖାହେଉଛି।